ମହାପ୍ରଭୁ ଜଗନ୍ନାଥ ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବା ଆସିଥିଲେ ଟିମ୍ ଇଣ୍ଡିଆ ଏବଂ ପ୍ରତ୍ୟେକ ଜଣଙ୍କର ଦର୍ଶନ ବହୁତ ସୁନ୍ଦର ଭାବରେ ହେଇପାରିଲା। ଏବଂ ବର୍ତ୍ତମାନ ଫ୍ୟୁଚରରେ ଅଷ୍ଟ୍ରେଲିଆ ଟୁର୍, ତାପରେ ମେନ୍ ଇଭେଣ୍ଟ ଅଲିମ୍ପିକ୍ ଏବଂ ସଦାବେଳେ ସଦାବେଳେ ପ୍ରଭୁଙ୍କର ଆଶୀର୍ବାଦ ରହିଛି ଖେଳାଳିଙ୍କ ଉପରେ ଏବଂ ସମସ୍ତ ଖେଳାଳି କାଫି ଖୁସ୍ ଅଛନ୍ତି, ବହୁତ ଖୁସ୍ ଅଛନ୍ତି ଦର୍ଶନ କରିକି ଏବଂ ଆଜି ଏଇ ପୁରୀ ବିଚ୍ରେ ବୁଲିକି। ଏବଂ ସୁଦର୍ଶନ ପଟ୍ଟନାୟକଙ୍କର ଯେଉଁ ଆଜି ଏଇଟା ଦୁର୍ଭାଗ୍ୟ କହିବା କି ଆଜି ରଷିଆରେ ଗୋଟେ ଥିଏଟରରେ ମାତ୍ର ଟେରରିଷ୍ଟ ଭିତରକୁ ଯାଇକି ଅଲମୋଷ୍ଟ ଶୁଣିବାକୁ ପାଉଛୁ 90 ଲୋକଙ୍କ ଡେଥ୍ ହେଇଯାଇଛି। ତ ଷ୍ଟ୍ରଙ୍ଗଲି ୟାକୁ କଣ୍ଡେମ୍ କରୁଛନ୍ତି ଏବଂ ଆମେ ବି ସମସ୍ତେ କଣ୍ଡେମ୍ କରୁଛୁ ଏଭଳି ଘଟଣାକୁ। ଏବଂ କିନ୍ତୁ ମହାପ୍ରଭୁଙ୍କ ଦର୍ଶନ ବହୁତ ସୁନ୍ଦର ହେଲା ଏବଂ ଆଶା କରୁଛୁ ଟିମ୍ ଇଣ୍ଡିଆ ଭବିଷ୍ୟତରେ ହକିରେ ଭଲ କରନ୍ତୁ।
ନିଶ୍ଚିତ ଭାବରେ ବହୁତ ଦୁଃଖଦ ଘଟଣା ଏବଂ ଆଜି ସକାଳୁ ଜାଣିବାକୁ ମିଳିଲା ଯେ ମସ୍କୋରେ ଯେଉଁ ଟେରୋରିଜମ୍ ଆଟାକ୍ ହେଇଛି, ଆମେ ତାକୁ ନିନ୍ଦା କରୁଛୁ। ଆଜି ଅନରେବଲ୍ ପ୍ରଧାନମନ୍ତ୍ରୀ ମଧ୍ୟ ନିନ୍ଦା କରିଛନ୍ତି ଏବଂ ପ୍ରତ୍ୟେକ ଭାରତୀୟକୁ ନିନ୍ଦା କରୁଛନ୍ତି। ସାରା ବିଶ୍ୱରେ ଟେରୋରିଜମର କୌଣସି ପ୍ରକାର ସ୍ଥାନ ନାହିଁ। ତେଣୁକରି ଆମେ ବାଲୁକା ଚିତ୍ରକଳା ମାଧ୍ୟମରେ ଆମେ ଆମର କଣ୍ଡୋଲେନ୍ସ, ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛୁ ଏବଂ ଷ୍ଟପ୍ ଟେରୋରିଜମ୍ ବୋଲି ମେସେଜ ଦେଇଛୁ। ହଁ, ଭାରତୀୟ ହକି ଟିମ୍ ମଧ୍ୟ ଆସିଥିଲେ। ସେମାନେ ମଧ୍ୟ ତାଙ୍କର ଏ ବାଲୁକା ଚିତ୍ରକଳା ଦେଖିଛନ୍ତି ଏବଂ ସେମାନେ ମଧ୍ୟ ଏକୁ ଏଠି ଶ୍ରଦ୍ଧାଞ୍ଜଳି ଜ୍ଞାପନ।
बहुत अच्छी बात है कि पूरी टीम दर्शन करने आई है और सभी का एक ही एम है और मेरे को लगता है सभी ने यही मांगा होगा कि हमारा पेरिस ओलंपिक अच्छा जाए। तो प्रैक्टिस भी अच्छी चल रही है सर, बहुत अच्छी चल रही है सर।